ଆଚ୍ଛା କହିଲ ଦେଖି, ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆସେ ତାକୁ ସଲ୍ଭ କରିପାରିବେ? ମନ ଇଚ୍ଛା ତ ଏଠି ସଂଖ୍ୟା ବସେଇ ପାରିବେନି ନା। ତ କାହା ସହିତ କାହାକୁ ମିଶେଇଲେ 13 ହେଉଥିବ, ଏପଟେ ବି ସେଇ ସଂଖ୍ୟା ଥିବ, ଏଠି ତା ସହିତ ମିଶେଇଲେ 8 ହେଉଥିବ, ସେଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ମିଶେଇଲେ 8 ହେଉଥିବ। ଏମିତି ସଲ୍ୟୁସନ୍ କରିପାରିବେ ଏମିତି କୋଶ୍ଚିନ୍ ଯଦି ଆସେ? କିନ୍ତୁ ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ସଲ୍ୟୁସନ୍ କରିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ମୁଁ ନିତୁ ସ୍ୱାଗତ କରୁଛି ମୋ YouTube channel Free Time with ନିତୁରେ। Okay, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆମକୁ ଜଣା ନାହିଁ ଏ ଚାରିଟା ବକ୍ସରେ କେଉଁ ସଂଖ୍ୟା ଆସିବ। ମେ ବି ଆସିପାରେ ନର୍ମାଲ ସଂଖ୍ୟା, ନଚେତ ଭଗ୍ନ ସଂଖ୍ୟା, ନଚେତ ଦଶମିକ ସଂଖ୍ୟା, କେଉଁ ବି ସଂଖ୍ୟା ଆସିବ ଆମକୁ ଜଣା ନାହିଁ। ଠିକ ଅଛି, ତାହେଲେ ଇଏ ସଂଖ୍ୟା ବି କ'ଣ ରହିବ ଆମେ ବି ଜାଣିନାହିଁ। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁକି, ଏଇ ପଜଲକୁ ସଜାଡ଼ିବା ପାଇଁକି ଆମେ ମନେକର ନେଇଯିବା, ଏଠି ନେଇଯିବା ଏକ୍ସ, ଏଠି ନେଇଯିବା ୱାଇ, ତାପରେ ଏଠି ଏମ୍, ଏଠି ଏନ୍। ଠିକ ଅଛି, ଏକ୍ସ ସହିତ ୱାଇ କୁ ମିଶେଇଲେ 8 ହେଉଥିବ, ଏକ୍ସ ସହିତ ଏମ୍ କୁ ମିଶେଇଲେ 13 ହେଉଥିବ, ଏମ୍ ରୁ ଏନ୍ କୁ ଫେଡ଼ିଲେ 6 ହେଉଥିବ, ଆଉ ୱାଇ ରେ ଏନ୍ କୁ ମିଶେଇଲେ 8 ହେଉଥିବ। ତାହେଲେ ଆମକୁ ଏବେ କାମ ହେଲା ଫାଇଣ୍ଡ କରିବାର ଅଛି ଏକ୍ସ, ୱାଇ ଆଉ ଏମ୍, ଏନ୍ ର ମୂଲ୍ୟ କେତେ ହେବ। ଠିକ ଅଛି, ତ ଦେଖନ୍ତୁ କ'ଣ କରିବା। ଆମର ଏଇଠି ୟାକୁ ଦେଖିଲା ପରେ ଚାରିଟା ଇକ୍ୱେସନ ବାହାରି ପଡୁଛି। ଚାରିଟା ଇକ୍ୱେସନ କ'ଣ କ'ଣ? ପ୍ରଥମ ଇକ୍ୱେସନ, ଏକ୍ସ ସହିତ ୱାଇ କୁ ମିଶେଇଲେ କେତେ? 8, ଏକ୍ସ ପ୍ଲସ୍ ୱାଇ 8। ଠିକ ଅଛି, ଏ ହେଲା କ'ଣ ଇକ୍ୱେସନ ନମ୍ବର 1। ଦ୍ୱିତୀୟ ଇକ୍ୱେସନ, ଏକ୍ସ ସହିତ ଏମ୍ କୁ ମିଶେଇଲେ 13 ହେଉଛି। ତାହେଲେ ଆମେ ଲେଖିପାରିବା x plus m is equal to 13 ବୋଲି। ବୁଝିହେଲା? ତାପରେ ଇକ୍ୱେସନ ହେଲା ଏମ୍ ରୁ ଏନ୍ କୁ ଫେଡ଼ିଲେ 6 ହେଉଛି। ତାହେଲେ ଆମେ ତାକୁ ଲେଖିପାରିବା m minus n is equal to 6, 3 number equation. ତାପରେ ଇକ୍ୱେସନ ହେଲା ୱାଇ ସହିତ ଏନ୍ କୁ ମିଶାଇଲେ 8 ହେଉଛି। ତାହେଲେ ଆମେ ଲେଖିପାରିବା y plus n is equal to 8, 4 number equation. ବୁଝିହେଲା ନା ନାହିଁ? ଏଇଭଳି ଯଦି ପଜଲ୍ ଆସେ ତାହେଲେ ଆମେ ତାକୁ ଆନୁମାନିକ ଗୋଟେ ସଂଖ୍ୟା ଏକ୍ସ, ୱାଇ ଏମିତି କିଛି ନେଇପାରିବା। ଠିକ ଅଛି, ତାହେଲେ ଆମର ଏଇ ଚାରିଟା ଇକ୍ୱେସନ ଆସିଲା। ଏବେ କାମ ହେଲା ଏଇ ଇକ୍ୱେସନ ସବୁକୁ ସମାଧାନ କରିକିରି ଏକ୍ସ, ୱାଇ, ଏମ୍, ଏନ୍ ର ମୂଲ୍ୟ ବାହାର କରିବା। ଓକେ, ତାପରେ ଦେଖନ୍ତୁ, ଚାରିଟା ଇକ୍ୱେସନ ଯେହେତୁ ଆମର ଆସିଯାଇଛି, ସେ ଚାରିଟା ଇକ୍ୱେସନ ଦ୍ୱାରା ହିଁ ଆମେ ସଲ୍ଭ କରିବା ଏହି ମ୍ୟାଥକୁ। ତ ଦେଖନ୍ତୁ, ଏଠି ଅଛି x plus y is equal to 8, ଏଠି ଅଛି x plus m is equal to 13। Okay, ତାପରେ ଏଠି ଦେଖନ୍ତୁ ଅଛି m minus n is equal to 6, y plus n is equal to 8। ଏଇଠି ଦିଟା ଇକ୍ୱେସନ ଦେଖନ୍ତୁ, n ଏଠି କ'ଣ ଅଛି? ସେମ୍ ଅଛି, ଏଥିରେ n ଅଛି ଆଉ ଏଥିରେ ବି n ଅଛି, ଏଥିରେ x ଅଛି ଆଉ ଏଥିରେ ବି x ଅଛି। ତାହେଲେ ଆମେ ଏମିତି ସଲ୍ଭ କରିପାରିବା, ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଫେଡ଼ି ଦେଇପାରିବା। ତାମାନେ ଆମେ ଏବେ ଦେଖିବା ଫାଷ୍ଟ ଇକ୍ୱେସନ 1 ମାଇନସ୍ କେତେ ଇକ୍ୱେସନ 2 କରିଦେଇପାରିବା। ତାହେଲେ ଇକ୍ୱେସନ 1 କେତେ ଅଛି? X plus y is equal to 8। Equation 2 କେତେ ଅଛି? X plus m is equal to 13। ଯେହେତୁ ଆମେ ଫେଡ଼ାଣ କରୁଛେ, ଏ ସବୁର ମୂଲ୍ୟ ଚେଞ୍ଜ ହେଇଯିବ। ତା ମାନେ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଯିବ, ଏଇଟା ମଧ୍ୟ ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍। ଠିକ ଅଛି, ତାହେଲେ ଦେଖନ୍ତୁ plus x minus x cancel, ତାପରେ ରହିଲା କେତେ? Y minus m is equal to, y minus m is equal to 8 ରୁ 13 ଗଲେ 5, ଯେହେତୁ ଏଇଟା ମାଇନସ୍ ଅଛି ତାହେଲେ କେତେ ହେଇଯିବ? Minus 5। Y minus m is equal to ଆସିଲା ମାଇନସ୍ 5। ତାପରେ ଦେଖନ୍ତୁ ଆମେ ସେଇ ଇକ୍ୱେସନ ନାଁ ଦେଇଦେବା କେତେ? 1 2 3 4 ଯାଇଛି, 5 ଦେଇଦେବା, ଇକ୍ୱେସନ 5। ବୁଝିହେଲା? ଇକ୍ୱେସନ 5 ପାଇଗଲେ। ଏବେ ଆସିଲା y minus m is equal to minus 5। ଆଉ ଗୋଟେ ବି ସେମ୍ ଥିଲା, ଏଠି ଅଛି ମାଇନସ୍ n, ଏଠି ଅଛି ପ୍ଲସ୍ n। ତା ମାନେ ଆମେ ଯଦି ଏଇ ଦୁଇଟାକୁ, ଏ ଇକ୍ୱେସନ ଦୁଇଟା ସଲ୍ଭ କରିଦେବା, ଆମକୁ ଆଉ ଗୋଟେ ଇକ୍ୱେସନ ମିଳିଯିବ। ତାହେଲେ ଦେଖନ୍ତୁ କ'ଣ କରିବା, ଏଠି ଯେହେତୁ ଆମକୁ n କୁ କ୍ୟାନସଲ କରିବାର ଅଛି ତାହେଲେ ମିଶେଇ ଦେବା। ତାହେଲେ କ'ଣ ହବ? ଇକ୍ୱେସନ 3 ସହିତ ମିଶିବ କେତେ? ଇକ୍ୱେସନ 4। ଯଦି ମିଶେଇ ଦେବା କ'ଣ ଆନ୍ସର ଆସୁଛି? ଇକ୍ୱେସନ 3 ସହିତ ଇକ୍ୱେସନ 4 କୁ ମିଶେଇବା। ଇକ୍ୱେସନ 3 କେତେ ଅଛି?
ଇକ୍ୱେସନ୍ 3 ଅଛି m minus n is equal to 6। Equation 4 କେତେ ଅଛି? Y plus n is equal to 8। Minus n plus n cancel। ତାହେଲେ କ'ଣ ହେଇଗଲା? M plus y is equal to 8 6 କେତେ? 14। ଓକେ, ବୁଝିହେଲା ନା ବୁଝିହେଲାନି? ଏଇଠି ଦେଖନ୍ତୁ, ଇଏ ଆସିଲା ଆମର ଇକ୍ୱେସନ୍ ନମ୍ବର 6। ଓକେ, ତାପରେ କ'ଣ କରିବା ଦେଖନ୍ତୁ, ଯେହେତୁ ଇଏ ଆସିଗଲାଣି ଇକ୍ୱେସନ୍ ନମ୍ବର 6, ଏଠି ଦେଖନ୍ତୁ m plus y is equal to 14, ଏଠି ଆସିଛି y minus m is equal to 5। ଏଥିରେ m ଅଛି, ସେଥିରେ ବି m ଅଛି, ଏଥିରେ y ଅଛି, ଏଥିରେ ବି y ଅଛି। ତାହେଲେ ଆମେ ଯଦି ଏ ଦୁଇଟା ଭିତରୁ କୌଣସି ଗୋଟାଏର ଭ୍ୟାଲ୍ୟୁ ବାହାର କରିଦେବା, y ହଉ m ହଉ, ଯାହାର ବି ଗୋଟେ ମୂଲ୍ୟ ବାହାର କରିଦେବା, ତାହେଲେ ଏଥିରେ ପୁଟ୍ କରିଦେଲେ ଆମର ବାହାରିଯିବ। ଆମେ ଯଦି ଏଇ 5 ଆଉ 6କୁ ସଲ୍ଭ କରିଦେବା, ଇକ୍ୱେସନ୍ 5ରୁ, ଏଇ ଇକ୍ୱେସନ୍ 5କୁ ଇକ୍ୱେସନ୍ 6ରେ ଯଦି ଆମେ ମିଶେଇ ଦେବା, ତାହେଲେ ଆମର ଗୋଟେ ଭ୍ୟାଲ୍ୟୁ ବାହାରିଯିବ। ଦେଖନ୍ତୁ କ'ଣ କରିବା, ଇକ୍ୱେସନ୍ 5 ପ୍ଲସ୍ ଇକ୍ୱେସନ୍ 6 କରିବା। ଠିକ୍ ଅଛି, କ'ଣ ହେବ? ଇକ୍ୱେସନ୍ 5 କ'ଣ ଅଛି? Y minus m is equal to minus 5। ତାପରେ ଇଏ ଅଛି m plus y is equal to 14। ତ ଆମେ ୟାକୁ ଯେହେତୁ ମିଶାଉଛେ, ଏ କ'ଣ ହେବ? Minus m plus m cancel ହେଇଯାଉଛି। ଠିକ୍ ଅଛି, ତାହେଲେ କ'ଣ ହେଲା? 2y is equal to 14ରୁ 5 ଗଲା କେତେ? 9। ତାହେଲେ that implies y is equal to କେତେ ହେଇଯିବ? 9 ବିଭକ୍ତକ 2। Y ର ମୂଲ୍ୟ ବାହାରିଲା 9 ବିଭକ୍ତକ 2। ଠିକ୍ ସେମିତି ଆମେ ସବୁର ମୂଲ୍ୟ ପୁଟ୍ କରିଦେଲେ ଆମର x ଆଉ m ଆଉ n ର ମୂଲ୍ୟ ମଧ୍ୟ ବାହାରିଯିବ। ତାହେଲେ ଦେଖନ୍ତୁ, y is equal to ବାହାରିଲା 9 ବିଭକ୍ତକ 2। ଏଇ ଜାଗାରେ ଯଦି ଆମେ ପକେଇଦେବା x plus y ର ମୂଲ୍ୟ କେତେ? 9 ବିଭକ୍ତକ 2 is equal to 8। That implies 2x plus 9 by 2 is equal to 8। That implies 2x plus 9 is equal to 8। ଏପଟେ 2 ହରଣ ହେଇକି ଅଛି, ସେପଟକୁ ଗଲା ଗୁଣନ ହେଇଗଲା, 8 ଦୁଣେ ହେଇଗଲା 16। That implies 2x is equal to 16ରୁ 9 ଫେଡ଼ିଦେବା, ଏଠି 9 ମିଶାଣ ହେଇକି ଅଛି, ସେପଟକୁ ପଳେଇଲା ଫେଡ଼ାଣ ହେଇଯିବ। 16ରୁ 9 ଗଲା କେତେ? 7। That implies x is equal to କେତେ? 7 ବିଭକ୍ତକ 2। ପାଇଲେ y ର ମୂଲ୍ୟ, ପାଇଲେ x ର ମୂଲ୍ୟ। ଆଉ ଦୁଇଟା ମୂଲ୍ୟ ରହିଲା, ଆଉ ଦୁଇଟା ମୂଲ୍ୟ ରହିଲା କ'ଣ? ଆମେ ବି ଚାହିଁଲେ ଏଠି ଯଦି 9 ବିଭକ୍ତକ 2 ନ ଲେଖିକିରି ତାକୁ ଦଶମିକରେ ବି କରିପାରିବା, ମାନେ 9କୁ 2ରେ ହରିପାରିବା, ହରିକିରି ବି ଭ୍ୟାଲ୍ୟୁ ପକେଇ ପାରିବା। କିନ୍ତୁ ଯେହେତୁ ଆମକୁ ଭଗ୍ନାଂଶ, ଦଶମିକ ଠାରୁ ଭଗ୍ନାଂଶରେ ସଲ୍ଭ କରିବାକୁ ଇଜି ହେଉଛି, ଆମେ ଭଗ୍ନାଂଶରେ ବି ରଖିଥିବା। ଠିକ୍ ଅଛି, ଯଦି ଆପଣଙ୍କୁ କୋଶ୍ଚିନ୍ରେ ଦଶମିକ ଥିବ, ତାହେଲେ ଆପଣ ଦଶମିକରେ କନଭର୍ଟ ମଧ୍ୟ କରିପାରିବେ। ମୁଁ ସେଟା ମଧ୍ୟ ବତେଇ ଦେଉଛି। ଏକ୍ସର ମୂଲ୍ୟ ଆସିଲା। ତାପରେ ଏଇଠି ଯଦି ଆମେ ପକେଇଦେବା ଏକ୍ସର ମୂଲ୍ୟ, ବାହାରିଯିବ ଏମ୍ ର ମୂଲ୍ୟ। ଦେଖନ୍ତୁ, x plus m is equal to 13, ତାମାନେ ଏକ୍ସର ମୂଲ୍ୟ ହେଲା 7 ବିଭକ୍ତ 2 plus m is equal to 13। ଠିକ୍ ଅଛି, ତାପରେ ଦେଖନ୍ତୁ, ୟାକୁ ଯଦି ଆମେ ଲସାଗୁ ନେଇଯିବା, କେତେ ହେଇଯିବ? 7 plus 2m by m is equal to 13, sorry, by 2 is equal to 13। That implies 7 plus 2m is equal to 13। ଏଠି 2 ହରଣ ହେଇକି ଅଛି, ସେପଟକୁ ଗଲା ଗୁଣନ ହେଇଯିବ। 13 ଦୁଣେ କେତେ? 26। That implies 2m is equal to 26। ଏଠି 7 ମିଶିକି ଅଛି, ସେପଟକୁ ଗଲେ ଫେଡ଼ାଣ ହେଇଯିବ। 26ରୁ 7 ଫେଡ଼ିଦେଲେ କେତେ ହେବ? 26 ଫେଡ଼ାଣ 7 କରିଦେବା। 6ରୁ 7 ଯିବନି, 1 10 ହେଲା 16, 16ରୁ 7 ଗଲା 9, 1 19। ତାହେଲେ ଇଏ ହେଇଗଲା କେତେ? 26 ଫେଡ଼ାଣ 7 ହେଲା କେତେ? 19। That implies m is equal to ହେଇଗଲା କେତେ? 19 ବିଭକ୍ତକ 2। ତିନିଟା ମୂଲ୍ୟ ବାହାରିଲା, ଆଉ ଗୋଟେ ରହିଲା n ର ମୂଲ୍ୟ। ଆମେ ଯଦି m ଜାଗାରେ m ର ମୂଲ୍ୟ ପକେଇଦେବା, ତାହେଲେ ବାହାରିଯିବ n ର ମୂଲ୍ୟ। ତାହେଲେ ଦେଖନ୍ତୁ, ଏଇଠି ଆମେ n ର ମୂଲ୍ୟ ପୁଟ୍ କରିଦେବା। M ର ମୂଲ୍ୟ ବାହାରିଲା କେତେ? 19 ବିଭକ୍ତକ 2। 19 ବିଭକ୍ତକ 2 ଫେଡ଼ାଣ n is equal to 6। That implies ୟାକୁ ଯଦି ଭଗ୍ନାଂଶ ଫେଡ଼ାଣ କରିଦେବା, 19 ମାଇନସ୍ 2n ବିଭକ୍ତକ 2 is equal to 6। That implies 19 minus 2n Is equal to, ଏଠି 2 ହରଣ ହେଇକି ଅଛି, ସେପଟକୁ ଗଲା ଗୁଣନ ହେଇଗଲା, 6 ଦୁଣେ ହେଇଗଲା 12। That implies minus 2n is equal to 12 minus 19। 12 minus 19 କେତେ? ମାଇନସ୍ 7। ଠିକ ଅଛି। ତାହେଲେ n is equal to କେତେ ହେଇଯିବ? That implies n is equal to ହେଇଯିବ ମାଇନସ୍ 7 ବିଭକ୍ତକ ମାଇନସ୍ 2, ମାଇନସ୍ ମାଇନସ୍ କ୍ୟାନସେଲ, ତାହେଲେ ହେଇଗଲା କେତେ? 7 ବିଭକ୍ତକ 2। ଆସିଲା ସବୁ ଆନ୍ସର। ତାହେଲେ x ର ମୂଲ୍ୟ କେତେ? X ର ମୂଲ୍ୟ ହେଲା 7 ବିଭକ୍ତକ 2। ତାହେଲେ ଆମେ 7 ବିଭକ୍ତକ 2କୁ ଯଦି ଆମେ ଦଶମିକରେ ଲେଖିବା କେତେ ହେବ? 7କୁ 2 ହରଣ କଲେ, 7 ବିଭକ୍ତକ 2କୁ ଯଦି ଆମେ ଦଶମିକରେ ଲେଖିବା ତାହେଲେ ହେଇଯିବ 3.5। ଓକେ, ତାହେଲେ x ଜାଗାରେ ଆମେ ଲେଖିପାରିବା 3.5। ତାପରେ ଆସିଲା y। Y କୋଉଠି ବାହାରିଛି? 9 ବିଭକ୍ତକ 2। 9 ବିଭକ୍ତକ 2କୁ ଯଦି ଆମେ ଦଶମିକରେ ଲେଖିବା କେତେ ହେବ? 4.5। 9 ବିଭକ୍ତକ 2କୁ ସଲ୍ଭ କଲେ କେତେ? 4.5। ତାମାନେ y ଜାଗାରେ ଆମେ ଲେଖିପାରିବା 4.5। ଠିକ ଅଛି। ତାପରେ ରହିଲା କିଏ? M ର ମୂଲ୍ୟ 19 ବିଭକ୍ତକ 2। 19 ବିଭକ୍ତକ 2 ଯେ କେତେ? 9.5। ତାହେଲେ m ଜାଗାରେ ଆମେ ଲେଖିଦେବା 9.5। ତାପରେ ରହିଲା n। n ହେଲା 7 ବିଭକ୍ତ 2। 7 ବିଭକ୍ତକ 2 ଯେ କେତେ? 3.5। ବୁଝିହେଲା? 3.5କୁ 4.5ରେ ମିଶାଇଲେ 8, 3.5ରେ 9.5 ମିଶାଇଲେ 13, 4.5ରେ 3.5 ମିଶାଇଲେ 8। ତାପରେ ଆସିଲା 9.5ରୁ 3.5 ଫେଡ଼ିଲେ 6। ବୁଝିହେଲା କେମିତି ଆମେ ସଲ୍ଭ କଲେ? ଯଦି ବି ଏଇଭଳି କୋଶ୍ଚିନ୍ ଆସେ, ତାହେଲେ ତାକୁ ଏଇ ଟାଇପ୍ର ଇକ୍ୱେସନ୍ ନେଇକି ସଲ୍ଭ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ। ତା ସହିତ ଯଦି କିଛି ଭୁଲ ଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.